ଧାନ କ'ଣ ହବ କହିଲେ? ଏ କ'ଣ ହବ? କିଛି ହବନି, ଏ ପୁରା ନଷ୍ଟ।
ଆଉ କ'ଣ ଆଉ ହବ କହୁନ?
ଆଉ କିଛି ହବନି ନା?
ଆଉ କିଛି ହବନି।
ମୁଗ?
ଖାଇବା କଥା।
ମୁଗ?
ମୁଗ କୋଉଠି ହବ? କାଇଁ ପାଗ ସିନା ହେଲେ ମୁଗ ହବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଗୋଟେ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ସବୁ ଧାନ ବିଲରେ ସବୁ ପାଣି ପଶି ପୁରା ନଷ୍ଟ ହୋଇଯାଇଛି। ତ ଚାଲନ୍ତୁ ସେଇ ସବୁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ, କମେଣ୍ଟ କରି ସବୁ ମାନେ ତାର ପ୍ରତିକାର କ'ଣ କରାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ହେଇକିରି ମାନେ ବିଲରେ ସବୁ କେମିତି ପାଣି ହେଇଯାଇଛି। ଇଏ ଗୋଟେ ବିଲ ହଳ ହେଇଥିଲା, ମୁଗ ମଞ୍ଜି ପଡ଼ିଯାଇଛି, କିନ୍ତୁ ଗଛ ଉଠିଯାଇଛି। ବର୍ଷା ହେଇକିରି ପାଣି ଫୁଲ୍। ଦେଖନ୍ତୁ, ଇଏ ଆଉ ମୁଗ ହେବ? ଇଏ ଆଉ ମୁଗ ହେବନି, ଏ ଗଛ ସବୁ ନଷ୍ଟ ହେଇଯିବ, ମୁଗ ବି ଗଲା। ଏ ପାଣି ଶୁଖିବା ପାଇଁ ମିନିମମ୍ 5 ଦିନ ଲାଗିବ। ଖରା ହେବ, ଶୁଖିବ, ଇଏ ସବୁ ଟାଇମ୍ ଲାଗିବ। ଦେଖନ୍ତୁ ସବୁ ଧାନ ସବୁ କେମିତି ହିରମାନଙ୍କରେ ବାହିଆ ହେଇ ଥୁଆ ହେଇଛି, ସେ ମାନେ ଖଳାକୁ ବି ଯାଇ ହେବନି। ସେ ଶୁଖିଲେ ସିନା ତାକୁ କେମିତି ଲୋଡ଼ ଲାଡ଼ କରି ନେବେ, ସେ ତ ଶୁଖୁନାହିଁ, ଆଉ ଯିବ କେମିତି? ପାଗ ତ ଏମିତିଆ ହେଉଛି। ଦେଖନ୍ତୁ ପାଗ କେମିତିଆ ଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଆମ ଧାନ ବିଲକୁ ପଳେଇ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ଧାନ ବିଲ। ଦେଖନ୍ତୁ ସବୁ ମାନେ କଟା ହେଇକି ସବୁ ପଡ଼ିଛି, ହେଲେ ମାନେ ବର୍ଷା ହେଇକିରା ଉଠେଇ ହେଉନି। ତ ସାଙ୍ଗମାନେ ଦେଖନ୍ତୁ, ମାନେ କେମିତି ମାନେ ଦେଖନ୍ତୁ ଏତେ ସୁନ୍ଦର ଧାନ ହେଇଛି। ଦେଖନ୍ତୁ, ତ ଉଠେଇଲେ ବି ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ ମାନେ ପାଣି କେତେ, ଦେଖନ୍ତୁ କେତେ ପାଣି, ଦେଖନ୍ତୁ। ଦେଖନ୍ତୁ କେତେ ପାଣି, ଏ କେମିତି ଉଠିବ କହିଲେ? ଯେତେ କଷ୍ଟ କରି ଏସବୁ ଧାନ ମାନେ ହେଇଥିଲା, ଲଗା ହେଇଥିଲା, ତା ପାଇଁ ଯେତେ ପରିଶ୍ରମ ହେଇଥିଲା, ସେ ପରିଶ୍ରମର ମୂଲ୍ୟ ବି ଉଠିବନି। ଦେଖନ୍ତୁ କେତେ ପାଣି। ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ଅବସ୍ଥା, ଦେଖନ୍ତୁ କେମିତି ହେଇଗଲାଣି, କେତେ ପାଣି ଦେଖନ୍ତୁ। କ'ଣ ହବ? ଏ କିଛି ହେଇପାରିବନି, ମାନେ ସବୁ ନଷ୍ଟ। ସାଙ୍ଗ ଦେଖନ୍ତୁ, ଏଇଟା ହେଉଛି ଆମ ଧାନ ବିଲ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ କେତେ ପାଣି, କେତେ ପାଣି। କ'ଣ ହବ? ଦେଖନ୍ତୁ ହବ କେତେ ପାଣି। ଛଣା ହେଇକି ଯିବ, ଇଏ ଛଣା ହେଇକି ଯିବ, ଛଣା ହେଇକି ଆଉ କ'ଣ ଅଛି ଯିବ। ଇଏ ଖରା ହବ, ଇଏ ଖରା ହବ, ଶୁଖିବ। ମୁଗ ପଡ଼ିଛି, ମୁଗ ବି ନଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ବିଲ ଆମର ପାଣି ହେଇଯାଇଛି। ଚାଲନ୍ତୁ ଆଉ ଗୋଟେ ବିଲକୁ ଦେଖିବା ଚାଲନ୍ତୁ। ଏଠି ଇଏ ଗୋଟେ ଧାନ ମାନେ ବାହିଆ ହେଇଯାଇଛି ବୋଲି ଟିକେ ବଞ୍ଚିକି ରହିଛି, ନହେଲେ ଇଏ ବି ନଷ୍ଟ ହେଇଯାଇଥାନ୍ତା। ହେଲେ ଇଏ ବନ୍ଧା ହେଇନଥିଲା ବୋଲି ଇଏ ସେମିତି ପଡ଼ିକି ରହିଛି। ଇଏ ଶୁଖିଲା ବେଳକୁ ଧାନ ଗଜା ହେଇଯାଇଥିବ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ କେତେ ପାଣି, କେତେ ପାଣି, ଦେଖନ୍ତୁ କେତେ ପାଣି, ଦେଖନ୍ତୁ, ଦେଖନ୍ତୁ ଇଏ ଗୋଟେ ଧାନ, ସିଏ ଗୋଟେ ଧାନ, ଇଏ ଗୋଟେ ଧାନ, ସେ ଛୋଟ ଛୋଟ ଧାନ ଥିଲା। ଲେକିନ ତମ ଯେଉଁ ଗହୀର ବିଲ ସେଠି ପାଣି ହେଇଯାଇଛି
ପ୍ରବଳ। ଆମର ସେଠି ଆଠିଆ ପାଣି।
ଯିବା ସେଠି, ସେଠିକି ଯିବା, ଚାଲି ଯିବା, ବୁଲି ଆସିବା ଟିକେ। ମାନେ କିଛି ଆଉ ନାହିଁ ସାଙ୍ଗମାନେ, ସବୁ ନଷ୍ଟ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ କେତେ ପାଣି ଅଛି, ଏ ଧାନ କ'ଣ ହେବ କହିଲେ? ଏ କ'ଣ ହେବ? କିଛି ହେବନି। ଏ ପୁରା ନଷ୍ଟ, ପୁରା ନଷ୍ଟ। କ'ଣ ହେବ? କିଛି ହେବନି। ଇଏ ମାନେ ଗଲା ଇଏ ବର୍ଷ ଧାନ ଫସଲ। ମୋ ବାପା ଯେଉଁ ପରିଶ୍ରମ କରି କରିଥିଲେ, ସିଏ ଆଉ ସେ ପରିଶ୍ରମ ମାନେ ମୂଳ ବି ଉଠିଲାନି। କେତେ କଷ୍ଟ କରି କରିଥିଲେ ବାପା। ଆମେ ତ କିଛି ଆସିନୁ ଟିକେ ଏଠିକି ତ, ମୋ ସେ କିନ୍ତୁ ବହୁତ ପରିଶ୍ରମ କରିଥିଲେ। ଦେଖନ୍ତୁ କେତେ ପାଣି। ଏ ଶୁଖିବ କେଉଁଦିନ କେଜାଣି? ଏ ବର୍ଷା ଛାଡ଼ିଲେ ତ ଶୁଖିବ। ଛାଡ଼। ତ ସାଙ୍ଗମାନେ ଦେଖୁଛନ୍ତି ତ, ମାନେ ଏବେ ଯେଉଁ ପରିସ୍ଥିତି ହେଇଛି, ବର୍ଷା ହେଇକିରି ଆଉ ନାହିଁ, ଚାଷୀ କୂଳ ହତାଶ। ଏଠି ଧାନ କଟା ସରିଲା ପରେ ଏଠି ହଳ ହେଲା, ହଳ ହେଇକି ମୁଗ ମଞ୍ଜି ପଡ଼ିଯାଇଛି। ହେଲେ ବର୍ଷା ଦେଖନ୍ତୁ, ବର୍ଷା ହେଇକି କେତେ ପାଣି ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ବଡ଼ ଗହିରଟା। ବହୁତ ଲୋକଙ୍କର ଜମି ବିଲ ମାନେ ଧାନ କଟା ହେଇନି, ସବୁ ସେମିତି ପଡ଼ିଛି।
ମୋ ବୋଉ ମନା କରିଛି, ମୁଁ ଗାଧେଇବିନି।
ନାଇଁ, ତମେ ତ ଗାଧେଇଛି କି ଗାଧେଇନି କିଏ? ହଁ, ତୁ ଗାଧେଇନୁ? ତୁ କାଇଁ ଗାଧେଇନୁ? ବୋଉ କାଇଁ ମନା କଲା?
ଶୀତ ପାଗରେ।
ଶୀତ ପାଗରେ ଗାଧେଇବା ମନା କଲା। ଏବେ ଯିବୁ ଗାଧେଇବୁ, ହେଲା, ପେଟ ଗରମ ହେଇଯିବ। ପେଟ ଗରମ, ଦୌଡ଼ିବୁ ଧରିକି ଲାଟିନ୍। ଏଠି ଆଉ ହଁ ମାନେ ମୁଗ ବି ବୁଣା ହେଇପାରିବନି, ଏତେ ସବୁ ପାଣି ହେଇଯାଇଛି। ଆଉ ଚାଲ ଯିବା। ଅଜା, ଧାନ ହବଟି ଆଉ?
ଆଉ କ'ଣ ହବ? ସବୁ ତ ଗଛ ଭାଙ୍ଗିଗଲା, ଆଉ କ'ଣ ଆଉ ହବ କହୁନ?
ଆଉ କିଛି ହବନି ନା?
ଆଉ କିଛି ହବନି।
ମୁଗ?
ଖାଇବା କଥା।
ମୁଗ?
ମୁଗ କୋଉଠି ହବ? କାଇଁ, ପାଗ ସିନା ହେଲେ ମୁଗ ହବ।
ମୁଗ ହବନି, ଧାନ ବି ଗଲା।
କିଛି ହବ।
ତାହେଲେ କ'ଣ କରାଯିବ?
ଆଉ କ'ଣ କରାଯିବ? ମରିବା କଥା, ଆଉ କ'ଣ କରିବା?
ଆଉ ଛେଳି ନେଇଯାଉଛ?
ହଁ।
ହଉ, ଯାଅ। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜଣେ ଭାଇଙ୍କି ପଚାରିବା ଧାନ କଥା, ସେ କ'ଣ କହୁଛନ୍ତି। ସିଏ ବି ତ ଚାଷ କରୁଛନ୍ତି। ଆଚ୍ଛା ପାଣୁ ଭାଇ, ଆଚ୍ଛା, ଧାନ ହବଟି?
ଧାନ ତ ଗଜା ହେଇଯିବ, ଆଉ ବର୍ଷା ତ ନଗେଇ ରଖୁଛି, ଆଉ କ'ଣ କରିବ?
ଆଉ ଇଏ ଯେଉଁ ବର୍ଷା ହେଲାଣି, ଆଉ ହବ? ଏ ତ ପୁଣି 27 ତାରିଖ ଯାଏ ଆଉ ଗୋଟେ ହବ।
ଆହୁରି 27?
27 ତାରିଖ ଯାଏ ହବ।
ଆଉ ତାହେଲେ ଇଏ ନା। କିଆରେ ଯିଏ ଅଛି ସେ କିଛି ହବ।
ଯିଏ ମାନେ ଗଛ ଯିଏ କଟା ହେଇନି ସିଏ ଭଲ ରହିବ ନା?
ନା।
ଆଁ?
ଯିଏ କଟା ହେଇନାହିଁ ସିଏ ରହିବ।
ହଁ, ସେଇ ବା।
ଯିଏ କଟା ହେଇକିରି ବାଇ ହେଇନାହିଁ, ଯେମିତି ଅଗନାଗିଆ, ସିଏ ଗମା ହିଁ ଗଜା ହେଇଯିବ।
ଗଜା ହେଇଯିବ। ଆଉ ଯିଏ ମାନେ କଚଡ଼ା ପଡ଼ିଛି?
ସିଏ ତ ନଟା ଗଜା ଆଉ।
ସେ କିଛି ହବନି?
କିଛି ହବ ନାହିଁ ନା, ଗଛ ହେଇଯିବ ବା ରୁଆ ହବ ତଳି ଉପରେ।
ତ ସାଙ୍ଗମାନେ ଶୁଣନ୍ତୁ କ'ଣ ମାନେ କହୁଛନ୍ତି।
ଆଉ କ'ଣ ହବ, ଗେଣ୍ଡାଟା ହବ।
କିଛି ହବନି ହେଲା।
ଆଉ ଏ ବର୍ଷ ଗଲା।
ଗଲା। ଦେଖନ୍ତୁ ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଗୋଟେ ଅଜା କ'ଣ କହିଲେ ଆଉ ଇଏ ଜଣେ ଭାଇ ବି କ'ଣ କହିଲେ। ଇଏ ତ ମାନେ ଏମାନେ ଯେହେତୁ ଚାଷ କରୁଛନ୍ତି, ସେମାନେ ଟିକେ ଅଭିଜ୍ଞତା ଅଧିକା ଅଛି, ତ ସେମାନେ ତାଙ୍କ ମୁହଁରୁ ଯାହା କହିଲେ ଆପଣମାନେ ଶୁଣିଲେ। ତ ଏଇଆ ହେଉଛି କଥା, ମାନେ ଆଉ ସିଚୁଏସନ୍ କିଛି ଭଲ ନାହିଁ। ମାନେ ଏ ବର୍ଷ ମାନେ ଧାନ ଫସଲ ବହୁତ ଭଲ ହେଇଥିଲା। ମାନେ ଏମିତି କାହାର ନଜର ଲାଗିଲା କେଜାଣି, କି ଭଗବାନଙ୍କର ଅଭିଶାପ କେଜାଣି, ମାନେ ଠିକ୍ କଟା ହେଲା ବେଳକୁ, ଅମଳ ହେଲା ବେଳକୁ ଏଇଭଳିଆ ଅବସ୍ଥା ହେଲା। ତ ଆପଣମାନେ ଦେଖନ୍ତୁ ଯାହା ଠାକୁର କରିବେ। ତ ଫ୍ରେଣ୍ଡ, ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ମୁଁ ବ୍ଲଗ୍ଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।